ନବୀନ ଦେଲେ ପ୍ରଫୁଲ୍ଲଙ୍କୁ ଦାୟିତ୍ୱ। ସର୍ବେସର୍ବା ହୋଇ ପ୍ରଫୁଲ୍ଲ ଡାକିଲେ ବୈଠକ। ହେଲେ ଆସିଲେନି ଗୋଟିଏ ବି ନେତା। ଶେଷରେ ନିରାଶ ହୋଇ ଫେରିଗଲେ ପ୍ରଫୁଲ୍ଲ। ଭଦ୍ରକ ଜିଲ୍ଲାର ବିଜେଡି ସଂଗଠନ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥିବା ଦେଖିବାକୁ ମିଳିଛି। ଗତ 4 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ଜିଲ୍ଲାର ବିଜେଡି ଦଳର ସମସ୍ତ ବରିଷ୍ଠ ନେତା ଓ ବିଧାୟକଙ୍କୁ ଡାକି ଦଳକୁ ସଂଗଠିତ କରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ଦଳରୁ ଚାରି ବ୍ଲକ ଅଧ୍ୟକ୍ଷ କିଭଳି ବିଜେପିକୁ ନ ଯିବେ ଓ ସରପଞ୍ଚ ଓ ସମିତି ସଭ୍ୟମାନେ କିଭଳି ଦଳ ନ ଛାଡ଼ିବେ, ସେଥିପାଇଁ ଭଦ୍ରକ ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦିଆଯାଇଥିଲା। ରାଜ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକ ଭଦ୍ରକରେ ବିଜେଡି ଦଳକୁ ସୁଦୃଢ଼ କରିବା ପାଇଁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଥିବା ବେଳେ ଆଜି ପ୍ରଫୁଲ୍ଲଙ୍କ ଡାକରାରେ ଭଦ୍ରକ ଜିଲ୍ଲା ବିଜେଡି ପାର୍ଟି କାର୍ଯ୍ୟାଳୟରେ କିଛି ହାତଗଣତି ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟା ଯୋଗ ଦେଇଥିବା ବେଳେ ଭଦ୍ରକ ପୌରପାଳିକାର ଅଧ୍ୟକ୍ଷା ଗୁଲମକି ହବିବ ଓ ଭଦ୍ରକ ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାୟକ ଯୋଗ ଦେଇଥିଲେ। ପ୍ରଫୁଲ୍ଲଙ୍କ ଏହି ବୈଠକରେ ବିଜେଡି ନେତାଙ୍କର ଦେଖାଦର୍ଶନ ନଥିଲା। ସଂଗଠନକୁ ନେଇ କିଛି କର୍ମୀଙ୍କ ମଧ୍ୟରେ ପାଟିତୁଣ୍ଡ ଓ ହଟ୍ଟଗୋଳ ମଧ୍ୟ ହୋଇଥିଲା, ଯାହାକୁ ନେଇ ପ୍ରଫୁଲ୍ଲଙ୍କର ଏହି ବୈଠକ ଏକ ପ୍ରକାର ଭଣ୍ଡୁର ହୋଇଥିବା ବେଳେ ବିଜେଡି ଭଦ୍ରକରେ ଫିକା ପଡ଼ିଯାଇଥିବା ସ୍ପଷ୍ଟ ହେଉଛି। ଆଉ ବିଜେଡି ଦଳ ଭଦ୍ରକରେ ଉଧେଇ ପାରିବ ନାହିଁ, ଏକଥା କର୍ମୀ କହିବା ଆରମ୍ଭ କରିସାରିଲେଣି। ବାପା ପ୍ରଫୁଲ୍ଲ ଦଳ ସଜାଡ଼ିବାକୁ ବୈଠକ ଡାକୁଥିବା ବେଳେ ପୁଅ ଲୁଲୁ ଅଧିକାଂଶ ବିଜେଡି କର୍ମୀ ଓ ନେତାଙ୍କୁ ନେଇ ବିଜେପି ଶିବିରକୁ ପଳାଇଯିବାକୁ ଯୋଜନା କରିସାରିଛନ୍ତି। ତେବେ ଭଦ୍ରକ ବିଜେପି ପାର୍ଟି ଅଫିସ ଫିକା ପଡ଼ିଥିବା ବେଳେ ଆଜି ଲୁଲୁଙ୍କର ବିଜେପିରେ ମିଶ୍ରଣ ପର୍ବରେ ତାଙ୍କ ସହ ଭଦ୍ରକ ଜିଲ୍ଲାର କେତେକ ବିଜେଡି କର୍ମୀ ବିଜେପିରେ ମିଶୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.